ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ନାଟକ ମଞ୍ଚସ୍ଥ ହେବା ବେଳେ ମଞ୍ଚ ଉପରକୁ ଚେୟାର ଫିଙ୍ଗିବା ସହିତ ବୋତଲ ଫିଙ୍ଗିଥିଲେ। ଏଥିସହିତ ମଞ୍ଚ ଉପରକୁ ଚଢ଼ି ଅଭିନେତାଙ୍କୁ ପିଟିଲେ ଦର୍ଶକ। ଭଦ୍ରକ ଅଣ୍ଡରେଇଠାରେ ଯାତ୍ରା ରାଜନନ୍ଦିନୀ ଏମିତି ବିଚାର କେବେ ଦେଖିନି ନାଟକ ମଞ୍ଚସ୍ଥ କରୁଥିଲା। ଏଥିରେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଏବଂ ଭଉଣୀ ଭୂମିକାରେ ମାମା ଅଭିନୟ କରୁଥିଲେ। ନାଟକର ଦୃଶ୍ୟ ଅନୁସାରେ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିଲେ। ବାପା, ମା ଏବଂ ଭଉଣୀକୁ ଅତ୍ୟାଚାର କରୁଥିବା ଦୃଶ୍ୟ ପରିବେଷଣ ହେଉଥିଲା। ଏହି ସମୟରେ କିଛି ଦର୍ଶକ ଭାବବିହ୍ୱଳ ହୋଇ ମଞ୍ଚ ଉପରକୁ ଚେୟାର ସହିତ ପାଣି ବୋତଲ ଫୋପାଡ଼ିଥିଲେ। ଜଣେ ଦର୍ଶକ ମଞ୍ଚକୁ ଉଠି ଅଭିନେତା କାର୍ତ୍ତିକଙ୍କୁ ମାଡ଼ ମାରିବା ବେଳେ କଳାକାରମାନେ ତାଙ୍କୁ ଅଟକାଇଥିଲେ। କିଛି ସମୟ ଯାତ୍ରା ବନ୍ଦ ପରେ ପୁଣି ଆରମ୍ଭ ହୋଇଥିଲା।
ହଠାତ୍ ସିନ୍ ତ ଚାଲିଥିଲା, ସେ ଦର୍ଶକ ଏତେ ଭାବବିହ୍ୱଳ ହେଇଗଲେ ଯେ ସେମାନେ ପେଣ୍ଡାଲ ଉପରକୁ ଉଠି ଆସିଲେ। ଆମେ ବି ସମସ୍ତେ ସିନ୍ରେ ଥିଲୁ। ପେଣ୍ଡାଲରୁ ଉଠି ଆସିଲେ। ମୁଁ ତ ଦେଖିନାହିଁ ସେ ମାଡ଼ଟା ହେଇଯାଇଛି, ମୁଁ ଲକ୍ଷ୍ୟ ନଥିଲା। ଯେତେବେଳେ ମାଡ଼ଟା ବସି ସାରିଲା, ମୁଁ ସେତେବେଳେ ଅନେଇଲି, ଯେତେବେଳେ ଅଲରେଡ଼ି ମାଡ଼ ହେଇସାରିଲାଣି। ମୋ ସହ ଯେଉଁ କଳାକାର ଥିଲେ ଯେଉଁମାନେ, ସେମାନେ ଅଟକେଇଲେ ଯେ ନାଇଁ, ମାରନି, ମାରନି। ତା କମିଟି ମେମ୍ବର୍ସ ମାନେ ବି ଆସିକି ତାଙ୍କୁ ବି ସାଇଡ଼୍ କରିଦେଲେ।
ସେ କାର୍ତ୍ତିକକୁ ସେ ଯେଉଁ ଦର୍ଶକ ଯିଏ ମାଇଲେ, ମୋତେ ସେଟା ଯେତେ ଦୁଃଖ ନ ଲାଗିଲା, ସେଇ ଯେଉଁ ଦର୍ଶକକୁ କମିଟି ଲୋକ ମାଇଲେ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଠିଆ ହେଇକି ମୁଁ ଖାଲି ଅନଉଥାଏ, ମାନେ ବିକଳ ହେଇକି। ମୁଁ କହେ ତାକୁ କିଏ ନେଇଯାଆନ୍ତୁ, କିଏ ନ ମାରନ୍ତୁ କି କ'ଣ ମାନେ ସୁରକ୍ଷା ଦିଅନ୍ତୁ।
ଏଇଟାକୁ ମୁଁ କହିବି ଜଣେ କଳାକାର ହିସାବରେ ଏଇଟା ବି ଆମ ପାଇଁ ସଫଳତା। ଯେହେତୁ ଆମେ ନେଗେଟିଭ୍, ଆମ ପାଇଁ ସଫଳତା। ଆଉ ଜଣେ ସେ ଦର୍ଶକ ସେ ତ କମିଟି ଲୋକ ବାଡ଼େଇଲେ ଧରିକି।
ଦର୍ଶକଙ୍କୁ ପରେ ଭେଟିଲେ?
ସେ କମିଟି ଲୋକ ସେ କୁଆଡ଼େ ସେ ପଳେଇ ପାଳେଇ ଗଲେ, ଆଉ ତାଙ୍କୁ ମୁଁ ଦେଖିବାକୁ ପାଇନି। ସେ ମୋ ପାଇଁ ତ ବହୁତ ବଡ଼ କଥା, ସେ ମୋ ପାଇଁ ଦେବତା। ଯାହା ହଉ।
ଅଜୟ ପଣ୍ଡା ରହୁଛନ୍ତି ସିଧାସଳଖ ସହଯୋଗୀ। ଅଜୟ, ଯେମିତିକି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ଏଭଳି ଭାବବିହ୍ୱଳ ହୋଇଯିବା ଦର୍ଶକଙ୍କ ପାଇଁ ନୂଆ କଥା ନୁହେଁ ଏବଂ ଜୀବନ୍ତ ଅଭିନୟ କଥା ବି ଏଠି ଆସୁଛି। ଇଏ ପ୍ରଶଂସନୀୟ କଥା କଳାକାରଙ୍କ ପାଇଁ। କିନ୍ତୁ ଯେଉଁଭଳି ଅବ୍ୟବସ୍ଥା ଆମେ ଦେଖୁଛନ୍ତି, ଇଏ ଠିକ୍ କଥା ନୁହେଁ କି ଜଣେ ଦର୍ଶକ ଯିଏକି ବସିକି ଜଣଙ୍କର ଅଭିନୟ ଦେଖୁଛନ୍ତି, ସେମାନେ ଗୋଟେ ଖୋଲା ମଞ୍ଚରେ ଅଭିନୟ କରୁଥିବା କଳାକାରମାନଙ୍କ ଉପରକୁ ଚେୟାର ଫୋପାଡ଼ିବେ, ବୋତଲ ଫିଙ୍ଗିବେ, ତାଙ୍କୁ ଆକ୍ରମଣ କରିବେ, ମାଡ଼ ମାରିବେ, ଇଏ ଗ୍ରହଣୀୟ ନୁହେଁ। ତେଣୁ ଏଠି ଯାତ୍ରା କଳାକାର, ଯାତ୍ରା ଯେଉଁମାନେ କମିଟି ରହିଛନ୍ତି ଏବଂ ଆୟୋଜକ, ଏମାନଙ୍କୁ ସୁରକ୍ଷିତ ଗୋଟିଏ ବାତାବରଣ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏଭଳି ଯାତ୍ରା ପରିବେଷଣ କରୁଥିବା ସମୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ପ୍ରଥମତଃ କହିଦେବି, ଏଇ ଯେଉଁ ଦୃଶ୍ୟ ରହିଥିଲା, ଦୃଶ୍ୟର ଯାହା ବିଷୟବସ୍ତୁ ରହିଛି, ଯେତେବେଳେ ବାପା କୌଣସି ପୁଅକୁ ମଣିଷ କରିବା ପାଇଁ ସେ କୌଣସି ଜାଗାରୁ ଟଙ୍କା ଚୋରି କରିଛନ୍ତି ଏବଂ ପୁଅକୁ ମଧ୍ୟ ପୋଲିସ ଚାକିରି କରେଇଛନ୍ତି ଏବଂ ତା ସହିତ ସେହି ସମୟରେ ଘଟଣାକ୍ରମରେ ଭଉଣୀ ମଧ୍ୟ କାହା ଦ୍ୱାରା ଧର୍ଷିତା ହୋଇଛି ଏବଂ ସେ ଯେତେବେଳେ ଆସିକି ବାପା, ମା ଏବଂ ଭଉଣୀ ନିଜେ ନିଜର ମନର ଦୁଃଖ କହୁଛନ୍ତି ଯେ କେମିତି ଭାବରେ ଭାଇକୁ ମଣିଷ କରିଛନ୍ତି, ତ ସେହି ସମୟରେ ହିଁ ସେ ଦର୍ଶକ ଜଣକ ପ୍ରଥମେ ଚେୟାର ଫିଙ୍ଗିଛନ୍ତି, ତାପରେ ପାଣି ବୋତଲ ଏବଂ ତାପରେ ସିଧାସଳଖ ମଞ୍ଚକୁ ଯାଇଛନ୍ତି ଏବଂ ହିରୋଙ୍କୁ ପ୍ରାୟ ଦୁଇ ଚାପୁଡ଼ା ମାରିଛନ୍ତି। କିନ୍ତୁ ତାପରେ ଦର୍ଶକଙ୍କୁ ଯେତେବେଳେ କମିଟିର ଯେଉଁ ଆୟୋଜକମାନେ ସେମାନେ ତଳକୁ ଆଣିଛନ୍ତି ଏବଂ ସେମାନେ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି। ଏବଂ ଦ୍ୱିତୀୟ କଥା କହିବା, ଇଏ ଟ୍ରେଣ୍ଡ ଏବେର ନୁହଁ, ବହୁ ପୂର୍ବରୁ ସମାନ ଭାବରେ ଚାଲିଥିଲା। ପୂର୍ବରୁ ମଧ୍ୟ ସମସ୍ତଙ୍କର ଆମେ ଦେଖିବା ବୋତଲ ମାଡ଼ ହେଉଥିଲା, ଚେୟାର ମାଡ଼ ହେଉଥିଲା। ପୂର୍ବରୁ ମଧ୍ୟ ସେଇ ସମାନ ରାଜନନ୍ଦିନୀର ଜଣେ କଳାକାରଙ୍କ ଉପରୁ ଚପଲ ଫିଙ୍ଗା ଯାଇଥିଲା। କିନ୍ତୁ ଇଏ ଟିକେ ଅତ୍ୟଧିକ ଭାବରେ ଉପରକୁ ଚଢ଼ିକି ହିରୋଙ୍କୁ ମାଡ଼ ମାରିଛନ୍ତି। ଆଉ ଯଦି ସୁରକ୍ଷା କଥା କହିବା, ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁ କାର୍ତ୍ତିକଙ୍କୁ ମାଡ଼ ହୋଇଛି, ତ ତାଙ୍କ କହିବା କଥା ଯେ କିଛି ସମୟ ପାଇଁ ମୁଁ ବି ସ୍ତବ୍ଧ ହୋଇଯାଇଥିଲି, କିନ୍ତୁ ଯେହେତୁ ବୋଧହୁଏ ମୋର କିଛି ଅଭିନୟ ଥିଲା ଯେଉଁଥିପାଇଁ କି ସେ ମାଡ଼ ମାରିଲେ। କିନ୍ତୁ ଟୁନିଆ ମଲ୍ଲିକ ଯେ ମା ଭୂମିକାରେ ଥିଲେ, ସେ କହୁଥିଲେ ଯେ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରୁଛୁ, କିନ୍ତୁ ମୁଖ୍ୟ କଥା ରହୁଛି ଯେ ଯେତେବେଳେ ଜଣେ ମହିଳା ବା ମହିଳା କଳାକାରମାନେ ରହୁଛନ୍ତି, ଅଭିନେତ୍ରୀମାନେ ରହୁଛନ୍ତି, ତ ସେମାନଙ୍କ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ଯେ ପୂର୍ବରୁ ଯେମିତି ତାର ଯେଉଁ ଜାଲି ବନ୍ଧା ଯାଉଥିଲା, ଯେତେବେଳେ ମଞ୍ଚ ପ୍ରସ୍ତୁତ ହେଉଥିଲା, ମଞ୍ଚ ଚାରିପଟେ ତାର ଜାଲି ବନ୍ଧା ଯାଉଥିଲା ଏବଂ ଯାହାଫଳରେ କି କେହି ଜଣେ ଦର୍ଶକ ଯଦି କିଛି ଫିଙ୍ଗିବାକୁ ଚାହିଁବେ, ପ୍ରବେଶ କରିବାକୁ ଚାହିଁବେ, ସେ ପଶିପାରିବେ ନାହିଁ। ହୁଏତ ସେମିତି ବ୍ୟବସ୍ଥା ବର୍ତ୍ତମାନ କରିବାର ଆବଶ୍ୟକତା ଅଛି, କାରଣ ଇଏ ଘଟଣା ପ୍ରଥମେ ନୁହଁ, ଯେହେତୁ ଅନେକ ଥର ଘଟୁଛି। କେତେବେଳେ ବୋତଲ ଫିଙ୍ଗା ଯାଉଛି ଅଭିନେତା ଅଭିନେତ୍ରୀଙ୍କୁ, କେତେବେଳେ ଚେୟାର ଫିଙ୍ଗା ଯାଉଛି, କେତେବେଳେ ଦେଖାଯିବ ଯେ ଆଜି ପୁଣି ମାଡ଼ ମରାଗଲା। ଏବଂ କାରଣ କେବଳ ପୁରୁଷ ଅଭିନେତାଙ୍କ ଉପରେ ଆମେ ଯଦି ଦେଖିବା, ଅତୀତରେ ଯେଉଁ ଘଟଣାକ୍ରମ ରହିଛି, ଅନେକ ସମୟରେ ଅଭିନେତାମାନଙ୍କୁ ହିଁ ଟାର୍ଗେଟ କରାଯାଇଥାଏ। ଏବଂ ଦ୍ୱିତୀୟ କଥା, ଅନେକ ମଞ୍ଚରେ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରନ୍ତି, ସେଇ ମହିଳା ଅଭିନେତ୍ରୀମାନଙ୍କୁ ଆକ୍ରମଣ ହୋଇଥାଏ ବା ତାଙ୍କ ଉପରୁ ବୋତଲ ଫିଙ୍ଗା ଯାଇଥାଏ।
କିନ୍ତୁ ଏଠି ଯେଉଁମାନେ ଶାଳୀନତା ଭିତରେ ନାଟକ ମଞ୍ଚସ୍ଥ କରୁଛନ୍ତି, ତ ସେମାନଙ୍କ ସୁରକ୍ଷା ମଧ୍ୟ ଯେଉଁ ଯାତ୍ରା ପାର୍ଟିର ଏବଂ ଆୟୋଜକଙ୍କର।
ବିଲକୁଲ, ଆମେ ଆଶା କରିବା ଅଜୟ, ଆଗକୁ ଯେତେବେଳେ ଏଭଳି ଆୟୋଜକମାନେ ଆୟୋଜନ କରୁଛନ୍ତି, ଅନ୍ତତଃ କଳାକାରମାନେ ଯେଉଁମାନେ କି ଖୋଲା ମଞ୍ଚରେ ଅଭିନୟ କରୁଛନ୍ତି, ତାଙ୍କ ପାଇଁ କୌଣସି ପ୍ରୋଟେକ୍ସନ ସିଲ୍ଡ ନାହିଁ ସେଠି, ତେଣୁ ସେମାନଙ୍କ ଉପରକୁ ଦର୍ଶକ ଏଭଳି ଭାବରେ କୌଣସି ଜିନିଷ ନ ଫିଙ୍ଗନ୍ତୁ। ଇଏ ଆମେ କହିପାରିବା କି ଚେୟାର ଏବଂ ପାଣି ବୋତଲ ରହିଥିଲା, ଚପଲ ବି ଅନେକ ସମୟରେ ଲୋକମାନେ ପକେଇଥାନ୍ତି, ତ ଏସବୁରୁ ଦର୍ଶକମାନେ ବି ବର୍ତ୍ତିବା ଦରକାର। ସେମାନେ ଜାଣିଛନ୍ତି କି ଅଭିନୟ ହେଉଛି, ଜୀବନ୍ତ ଅଭିନୟ ପାଇଁ କରତାଳି ଦିଅନ୍ତୁ, ଚେୟାର ଫୋପାଡ଼ନ୍ତୁ ନାହିଁ। ଇଏ ନିଶ୍ଚିତ ଭାବରେ ଅନୁରୋଧ ଆମର ବି ରହିବ। ଅଜୟ ପଣ୍ଡା ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର କରିଦେଉଥିଲେ।